ଜୟ ଜଗନ୍ନାଥ। ଆଜି ଆମର ବଡ଼ ସୌଭାଗ୍ୟ, ଆମ ସହିତ ମାଳିକା ଗବେଷକ ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଦିବାକର ଦାସ ମହାରାଜ ଉପସ୍ଥିତ ଅଛନ୍ତି। ତତ୍ସହିତ ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକର ଜାଜଲ୍ୟମାନ ପ୍ରତିଭା ଶ୍ରୀଯୁକ୍ତ ବନମାଳୀ ପତି ମହୋଦୟ ଅଛନ୍ତି। ଆଉ ଆମ ସହିତ ଆମ ଜଗତସିଂହପୁର ମାଟିର ଆହୁରି ଜଣେ ଗର୍ବ ଗୌରବ, ମା ଶାରଳାଙ୍କର ଆଶୀର୍ବାଦ ପ୍ରାପ୍ତ ଶାନ୍ତି ମା ଅଛନ୍ତି, ଯିଏକି ସୁନାମଧନ୍ୟ ଗାୟିକା ଅଛନ୍ତି। ଆଜି କହିବାର ଏକ ତାତ୍ପର୍ଯ୍ୟ, ଦିବାକର ଦାସ ମହାରାଜ ଆସିଛନ୍ତି, ସେ ବାଞ୍ଛାବଟ ସମ୍ପର୍କରେ ଅନେକ କଥା କହିଲେ ଅଛନ୍ତି। ଇଏ ମଧ୍ୟ ପାଲା କଥା କାହିଁ ପଡ଼ିଛି, ପ୍ରବଚନ କଥା ପଡ଼ିଛି। ଆଜି ଗୋଟେ କଳାତ୍ମକ ଢଙ୍ଗରେ ଭିଡ଼ିଓଟି ପ୍ରସ୍ତୁତ କରାଯାଉଛି, ଯେ କି କାର୍ତ୍ତିକ ଚରଣ ପତି ମହୋଦୟ ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ବାଲିଆ ଯାହାଙ୍କର ଘର, ବ୍ରାହ୍ମଣ, ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। 2 ବର୍ଷ ହେଲା ହିଁ ଆଶ୍ରମ ଆସୁଛନ୍ତି। ଆମେ କୌଣସି ତାଙ୍କୁ ଔଷଧ ହିଁ ଦେଇନୁ, କେବଳ ବ୍ରହ୍ମଦଣ୍ଡ ସ୍ପର୍ଶ କରିଛନ୍ତି। ଏବଂ ପ୍ରତ୍ୟେକ ମାସର ଶେଷ ରବିବାର ତାଙ୍କ ଜଣେ ଅଷ୍ଟମ ପ୍ରହରୀ ପୂଜକ ମଧ୍ୟ, ଯେତେ ପୂଜା ପାଇଁ ଜଣେ ତାଙ୍କୁ ଲକ୍ଷ ଟଙ୍କା ଦେଲେ ବି ସେ ଲକ୍ଷ ଟଙ୍କା ରଖିବେନି, ଆଶ୍ରମ ହିଁ ଆସିବେ। ପ୍ରତ୍ୟେକ ମାସର ଶେଷ ରବିବାର, ପରଦିନ ରବିବାର ପଡ଼ୁଛି, ଆଶ୍ରମ ଆସି ପହଞ୍ଚିଗଲେଣି, ଆସି ନିଷ୍ଠାରେ ପହଞ୍ଚନ୍ତି, କ୍ୟାନ୍ସର ଭଲ ହୋଇଛନ୍ତି। ଏବଂ ସିଏ କିଭଳି ଭାବରେ ଭଲ ହେଲେ ତାଙ୍କ ମୁଖରୁ ସେ କଥା ଶୁଣିବେ। ଏବଂ ଆମର ଦର୍ଶକ ବନ୍ଧୁମାନଙ୍କୁ, ଓଡ଼ିଶାବାସୀମାନଙ୍କୁ ଏବଂ ଓଡ଼ିଶାର ତ ମୁଁ କହିବି ଗୋଟିଏ କଥା, ଆପଣମାନେ ଦେଖୁଥିବେ ମୁଁ ଯେଉଁଠି ଯାଉଛି ହଜାର ହଜାର ଲୋକ ଆମକୁ ଘେରି ଯାଉଛନ୍ତି। ଯେଉଁ ଗାଁକୁ ଯେଉଁଠି ବଜାରରେ ଓହ୍ଲେଇ ପଡ଼ୁଛୁ, 10 ମିନିଟ୍ ଭିତରେ 20-30 ଲୋକ ଘେରି ଯାଉଛନ୍ତି, ବାବା ଆପଣଙ୍କୁ ଦେଖିଛୁ, ଇଏ କରୁଛୁ କହୁଛନ୍ତି। କିନ୍ତୁ ସିଏ ସବୁ ଠାକୁରଙ୍କର କୃପା। ଆଉ ରୋଗୀମାନଙ୍କ ପ୍ରତି କ'ଣ ବାର୍ତ୍ତା ରହିବ ବାବା ଦିବାକର ଦାସଙ୍କର ଏବଂ କାର୍ତ୍ତିକପତି ମହୋଦୟଙ୍କ ଠାରୁ ଆମେ ତାଙ୍କର ଅନୁଭୂତି ପଦେ ଶ୍ରବଣ କରିବା। ବାବା ଆପଣ ପଚାରନ୍ତୁ, କହିବେ।
ଜୟ ଜଗନ୍ନାଥ। ମୁଁ ଆସିଥିଲି ବାଞ୍ଛାବଟ ବାବାଙ୍କ ସହିତ, ଯାହା ହଉ ଦେଖା ହେଲା ଆଉ ସୁନ୍ଦର ଭାବରେ ଆଜିର ସତ୍ସଙ୍ଗ ମଧ୍ୟ ହେଲା। କିନ୍ତୁ ଆଶ୍ରମ ଆସି ଗୋଟେ ବଡ଼ କଥା ଜାଣିଲି, ଯିଏକି ମୋ ସହିତ ଅଛନ୍ତି ତାଙ୍କର ଦୀର୍ଘ ଦିନ ହୋଇଥିବା କ୍ୟାନ୍ସର ମଧ୍ୟ ଭଲ ହୋଇଯାଇଛି। ତ ଯାହା ହଉ ବହୁତ ଖୁସି ଲାଗିଲା। ଯାହା ହଉ ଏଭଳି ଭାବରେ ମହାପ୍ରଭୁଙ୍କର କୃପା ଆଉ ଠାକୁରଙ୍କର ଆଶୀର୍ବାଦ, ସିଏ କ୍ୟାନ୍ସରରୁ ମୁକ୍ତ ହୋଇଛନ୍ତି। ତାଙ୍କର ଅନୁଭୂତି ସେ ବଖାଣିବେ ନିଶ୍ଚିନ୍ତ ଭାବରେ, ଆପଣମାନେ ସମସ୍ତେ ଦେଖିବେ।
ଆପଣ ପଚାରନ୍ତୁ।
ମୁଁ ଗାୟକ ବନମାଳୀ ପତି, ଜଗତସିଂହପୁର ଜିଲ୍ଲା। ଏଇ ଯେଉଁ ମହାଶୟ କାର୍ତ୍ତିକ ପତି, ସେ ଜଣେ ସୁଦକ୍ଷ ପାଲା ପାଳିଆ ହିସାବରେ ସେ ଯେଉଁ ଗାୟକମାନଙ୍କ ସହିତ ଥିଲେ, ଅମର ଦାସ, ଦତ୍ତ ପଣ୍ଡା ଆଉ ଉପେନ୍ଦ୍ର ବେହୁରା, ମୁଁ ତାଙ୍କ ସହିତ ପ୍ରତିଯୋଗିତା ପାଲାରେ ଯେତେବେଳେ ସେ ଗାୟକଙ୍କ ସହିତ ରୁହେ, ସେ ପାଳିଆ ହିସାବରେ ତାଙ୍କ ସହିତ ମୁଁ 500 ରାତିରୁ ଉର୍ଦ୍ଧ୍ୱ ପାଲା ଗାଇଛି। ଅତି ସୁନ୍ଦର ଲୋକ, ସୁଲଳିତ କଣ୍ଠ, ଅତି ସୁନ୍ଦର ଭାବରେ ତାଙ୍କର ପାଲାର ପରିବେଷଣର ଶୈଳୀ ମୁଁ ତାକୁ ଅନୁଭବ କରିଛି। ଆଉ ତାପରେ ମୁଁ ଶୁଣିଲି ଯେତେବେଳେ ତାଙ୍କର ହଠାତ୍ କ୍ୟାନ୍ସର ହେଇଗଲା, ତେଣୁ ଆମେ ସମସ୍ତ ପାଲାକାରମାନେ ପ୍ରଭୁଙ୍କୁ ଚିନ୍ତନ କରିଥିଲୁ ଯେ ହେ ମହାପ୍ରଭୁ, କାର୍ତ୍ତିକ ଭାଇନା ଆମର କେମିତି ଏ ଦୁଃସାଧ୍ୟ ରୋଗରୁ ମୁକ୍ତ ହୁଅନ୍ତୁ। ତାପରେ ସେ ବାବାଙ୍କ ପାଖରେ ପହଞ୍ଚି ତାଙ୍କର ସାନ୍ନିଧ୍ୟ ଲାଭ କରି କିଭଳି ଭାବରେ ସେ ଉପକୃତ ହେଇଛନ୍ତି ସେ ବିଷୟରେ ସେ ସବିଶେଷ ବିବରଣୀ ଦେବେ।
ମୋର ଡେଣ୍ଟାଲ କ୍ୟାନ୍ସର ହେଇଥିଲା। ଡକ୍ଟରଙ୍କ ପାଖକୁ ଯାଇଥିଲି, ଡକ୍ଟର କହିଲେ ଅପରେସନ୍ କରିବାକୁ ପଡ଼ିବ। ମୁଁ ଅପରେସନ୍ ହେଲି। ହେଲା ପରେ ଏପଟ ଦାନ୍ତର ସବୁ ମାଢ଼ି ଫାଢ଼ି କିଛି ନାହିଁ, ସବୁ ଉଠିଯାଇଛି। ମୋତେ ବହୁତ କଷ୍ଟ ହେଉଥିଲା। ଡକ୍ଟର କହିଲେ 30ଟା ଲାଇଟ୍ ପଡ଼ିବ। ମୁଁ କହିଲି ନା, 30ଟା ଲାଇଟ୍ କେବେ ହେଲେ। ମୁଁ ଦୁଇଥର ଫେରିକି ଆସିଲି। ମୁଁ ୟୁଟ୍ୟୁବରେ ମୋବାଇଲ ଦେଖିଲି ଯେ ଶାରଦା ବାବାଙ୍କର ଏମିତି ବ୍ରହ୍ମଦଣ୍ଡ ଚିକିତ୍ସା ହେଉଛି। ଶୁଣି ମୁଁ ସାଙ୍ଗେ ସାଙ୍ଗେ ବାବାଙ୍କ ପାଖରେ ପହଞ୍ଚିଲି। ସେ ଦଣ୍ଡ ଚିକିତ୍ସାରେ ମୋର 9 ଥର ଆସିବା ସହିତ ସମ୍ପୂର୍ଣ୍ଣ ଭଲ ହେଇଗଲା। ତାପରେ ପୁସ୍ତକ ଦେଖିକି ପ୍ରଶ୍ନ ପଚରା ହେଇ ପୁସ୍ତକ ଦେଖାହେଲା ଯେ ଆମର ଶନି ମନ୍ଦିର ଏବଂ ବାଞ୍ଛାହାଟ ପାଖରେ 7 ଥର ଯଜ୍ଞ ପାଖରେ ବସିବ। ମୁଁ 7 ଥର ବସିବା ପରେ ମୋର ବର୍ତ୍ତମାନ କଥା ଭଲ କରି କହିପାରୁନଥିଲି, ଖାଇପାରୁନଥିଲି ଭଲ କରି। ଏବେ ପାଲା ଗୋଟେ ଗୋଟେ ଗାଇଲିଣି ଆଉ ଏବଂ ଅଷ୍ଟପ୍ରହରୀ ଚତୁର୍ଥ ପ୍ରହରୀ ନଦିଆ ବି ନଦିଆ ସଂକୀର୍ତ୍ତନ ବି ଗାଇପାରୁଛି। ମାନେ ପାଲାରୁ ଯେତିକି ଉନ୍ନତି କରୁଥିଲି, ଯେତେ ପଇସା ଇନକମ୍ କରୁଥିଲି, ଅଷ୍ଟପ୍ରହରୀ ଚତୁର୍ଥ ପ୍ରହରୀ ଅଧିକା ରୋଜଗାର କରୁଛି ଏବଂ ବାବାଙ୍କ ଆଶୀର୍ବାଦ ଅଛି। ବାବା ବି ଥରେ ମୋ ଘରେ ଯାଇକି ଆସି ସାରିଲେଣି। ମୁଁ ବାବାଙ୍କର ଆଶୀର୍ବାଦ ଆଉ ଆମ ଦିବାକର ବାବାଙ୍କର ଆଶୀର୍ବାଦ ମୋ ଉପରେ ଥାଉ।
ଏ ଭିଡ଼ିଓ ଦେଖିଲା ପରେ ବାବା ଦିବାକର ଦାସ ମହାରାଜଙ୍କର କ'ଣ ଭକ୍ତ ବନ୍ଧୁଙ୍କ ପ୍ରତି ବାର୍ତ୍ତା ରହିବ, ଏ ପୀଠର ମାହାତ୍ମ୍ୟ ସମ୍ପର୍କରେ ଶ୍ରବଣ କରିବେ।
ଦେଖନ୍ତୁ, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଏଭଳି ଗୋଟେ ସୁନାମ ଧନ୍ୟ ଯିଏକି ପାଲାର ପାଳିଆ, ସୁନ୍ଦର ଗୀତ ଗାଆନ୍ତି, ଯାହା ଆପଣ ଶୁଣୁଥିଲେ, ତାଙ୍କୁ ଗୋଟେ ନୂଆ ଜୀବନ ବାବା ଦେଇଛନ୍ତି। ଆଠୁ ଆଉ ଆନନ୍ଦ କ'ଣ ହେଇପାରେ? ମୁଁ କେବଳ ଏଇଠି ଗୋଟିଏ କଥା କହିବି, ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ଯାହା ଭିତରେ ବିଶ୍ୱାସ ଅଛି, ନିଶ୍ଚିନ୍ତ ତାକୁ ମହାପ୍ରଭୁ ରୋଗମୁକ୍ତ କରିଛନ୍ତି। ତେଣୁ ନିଶ୍ଚିନ୍ତ ଏଇଠି ପ୍ରଭୁଙ୍କୁ ପ୍ରାର୍ଥନା କରିବି, ଆପଣମାନେ ମଧ୍ୟ ଆସନ୍ତୁ। ରୋଗ ଦୁଃଖ କଷ୍ଟ ଦୂର କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ନିଶ୍ଚିନ୍ତ ବାବାଙ୍କ ସହିତ ଆସି ଦେଖା କରନ୍ତୁ। ଦୁନିଆ ଭିତରେ ଅନେକ ଡାକ୍ତର ଅଛନ୍ତି, ଅନେକ ପ୍ରେସକ୍ରିପସନ୍ ଲେଖୁଛନ୍ତି। ଯଦି ଏଇଠି ଆପଣଙ୍କ ରୋଗ ଭଲ ହେଇଗଲା, ଆଠୁ ଆଉ ଆନନ୍ଦ କ'ଣ ହେଇପାରେ? ନିଶ୍ଚିନ୍ତ ଭାବରେ ସେଇ ବିଶ୍ୱାସ ଭାବ ଥାଉ ଆପଣଙ୍କ ଭିତରେ, ଆଉ ଆପଣ ଆସି ଏଇଠି ପହଞ୍ଚନ୍ତୁ। ଜୟ ଜଗନ୍ନାଥ।
ଏଇଠି ମୁଁ କହି ରଖିବି, ହଜାର ଥର ଆମେ କହିଛୁ ଚ୍ୟାନେଲ ମାଧ୍ୟମରେ ଯେ କି ଆପଣମାନେ ଓଡ଼ିଶାର ଯେକୌଣସି ସ୍ଥାନରୁ ଆସିବେ ଏ ଭିଡ଼ିଓ ଦେଖିକିରି, ପ୍ରଥମେ କଟକ ଓମ୍ପି ଛକ ଆସିବେ। କଟକ ଓମ୍ପି ଛକରୁ ଜଗତସିଂହପୁର ଟାଉନ୍, ଯେଉଁ ଜଗତସିଂହପୁର ଜିଲ୍ଲା ଅଛି, ସେ ଜଗତସିଂହପୁର ଟାଉନ୍ ଠାରୁ ବାଲିକୁଦା ରାସ୍ତାରେ 10-12 କିଲୋମିଟର ଆସିଲା ପରେ ବାଲିକୁଦାର 1 କିଲୋମିଟର ପୂର୍ବରୁ ପଡ଼ିବ ଗୋପାଳପୁର ଛକ। ସେ ଗୋପାଳପୁର ଛକ ପାଖରୁ ଗୋଗଳ ଗ୍ରାମ ଶନି ମନ୍ଦିର ପଚାରିଲେ ସମସ୍ତେ କହିଦେବେ। ଏବଂ ଆମର ଚିକିତ୍ସା ପ୍ରତ୍ୟେକ ଶନିବାର ଦିନ ସକାଳ 6ଟାରୁ ଦିନ 12 ଘଟିକା ପର୍ଯ୍ୟନ୍ତ ହେଉଛି। ଆପଣ ଏହି ସମୟରେ ଆସି ପହଞ୍ଚିବେ, ସିରିଏଲ୍ କରିବେ, ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, ବିଶ୍ୱାସ କରିବେ, ନିଶ୍ଚିନ୍ତ ଯେକୌଣସି ରୋଗରୁ ଆପଣ ମୁକ୍ତ ହୋଇପାରିବେ। ଏହା ହିଁ ଚ୍ୟାନେଲ ମାଧ୍ୟମରେ ମୋର ବାର୍ତ୍ତା। ତେଣୁ ଇଏ କ୍ଷେତ୍ରରେ ଏ ପ୍ରକାର ଲୀଳା ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଥିଲେ। କହିଥିଲେ କେଉଁ ମାଳିକାରେ ନା ବ୍ରହ୍ମକଳ୍ପ ମାଳିକା। କହିଲେ ନିତ୍ୟ ଦଳ ଭକତଙ୍କ ମେଳ ସାରଳା ମଣ୍ଡଳେ, ନିତ୍ୟ ରାହାସ ହୋଇବ ବାଞ୍ଛାବଟ ଠାରେ, ନିତ୍ୟ ଦଳେ ଏକାକ୍ଷର ଭକତଙ୍କୁ ଦେବୁ, ଗୋଗଳ ଗ୍ରାମରେ ନିତ୍ୟ ରାହାସ ରଚିବୁ, ବ୍ରହ୍ମ ଅଣାକ୍ଷର ଯନ୍ତ୍ର ଯେହୁ ପୂଜୁଥିବ ତାହାକୁ ରକ୍ଷା କରିବେ ସ୍ୱୟଂ ବଳଦେବ। ଏ ଯେଉଁ ବ୍ରହ୍ମ ଅଣାକ୍ଷର ଯନ୍ତ୍ର ଅଛନ୍ତି, ସେ ଅଣାକ୍ଷର ଯନ୍ତ୍ରର ଶକ୍ତି ବଳରେ ସମସ୍ତେ ରକ୍ଷା ପାଉଛନ୍ତି। ଯାହାକୁ ଅଭିରାମ କହିଲେ, କୋଇଲିଲ ଅଣାକ୍ଷର ଯେହି ଜାଣୁଥିବ ଅଭିରାମ କହେ ସେହି ବିହନ ହୋଇବ, ଅଭିରାମ ଠାକୁର କହିଛନ୍ତି। ତେଣୁ ଆପଣମାନେ ଆସନ୍ତୁ, ବ୍ରହ୍ମ ଅଣାକ୍ଷର ଯନ୍ତ୍ର ଭୁଜପତ୍ରରେ ହେଉ, ତାଳପତ୍ରରେ ହେଉ, ଯିଏ ଚାହିଁବେ ରୂପାରେ ମଧ୍ୟ ତିଆରି କରିପାରିବେ। ତା ପାଇଁ ଆମେ କୌଣସି ମୂଲ୍ୟ ନେଉନାହୁଁ। ଆପଣ ଆସିକିରି ସ୍ୱଚ୍ଛ ଭାବରେ ବ୍ରହ୍ମ ଅଣାକ୍ଷର ଯନ୍ତ୍ରକୁ ନେଇପାରନ୍ତି ଏବଂ ପ୍ରଭୁଙ୍କର ଆଶ୍ରିତରେ ନିଶ୍ଚିନ୍ତ କଳି କରାଳରୁ ରକ୍ଷା ପାଇପାରିବେ। ଏହା ମୋର ଦୃଢ଼ ବିଶ୍ୱାସ। ଆମର ଇଏ ସେବା ମଧ୍ୟ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ଚାଲିଛି। କେବଳ ଯେଉଁ ଶନିବାର ଆମର ପ୍ରସାଦ ପାଇଁ ଜଷ୍ଟ ଟିକେ ଶୁଳ୍କ ରହୁଛି, ନହେଲେ କାହାକୁ କୌଣସି କେହି ରୋଗୀ କହିବନି ଏଠି 5000, 10,000, 50,000 ଦାନ କରିଛି ବୋଲି। କିନ୍ତୁ ପ୍ରଭୁଙ୍କ କୃପାରୁ ଆଶ୍ରମ ଦିନ ଦିନ ବଢ଼ି ବଢ଼ି ଚାଲିଛି ଏବଂ ପ୍ରଭୁଙ୍କର ମହିମା ବିସ୍ତାରିତ ହେଉଛି। ଏହା ମୋର ନିଜସ୍ୱ ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।